ବିଲେଇମାନଙ୍କ ବିଷୟରେ ଆମର ଅନେକ ଅନ୍ଧବିଶ୍ୱାସ ରହିଛି। ବିଲେଇ ସହିତ ଜଡ଼ିତ କିଛି ପାପୀ ଭୂତ, ବିଶେଷ କରି କଳା ବିଲେଇମାନଙ୍କ ସହିତ ରହିଥାଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣ ଘରର ଚାରିପାଖରେ ଏକ କଳା ବିଲେଇ ଦେଖୁଛନ୍ତି, ହାର୍ଟ ଆଟାକ୍ ଭଳି ଲାଗେ। ଭୂତ ଚଳଚ୍ଚିତ୍ର କିମ୍ବା କାହାଣୀରେ କଳା ବିଲେଇମାନଙ୍କୁ ଭୂତ, ଦୁଷ୍ଟ ଆତ୍ମା କିମ୍ବା ଯାଦୁଗର ଭାବରେ ଦେଖାଯାଏ। ପ୍ରାୟତଃ ଦେଖାଯାଏ ଯେ ବିଲେଇ ଘର ବାହାରେ ସବୁବେଳେ କାନ୍ଦୁଛି। ଏହା କଣ ସୂଚାଉଛି, ଆପଣ ଜାଣନ୍ତି କି? ଅନେକ ବିଶ୍ୱାସ କରନ୍ତି ଯେ ଖରାପ ଆତ୍ମା ମାନେ ବିଲେଇ ସହିତ ଜଡ଼ିତ ରହିଛନ୍ତି। ବିଲେଇମାନେ ଦୁର୍ଘଟଣାର ପୂର୍ବ ଅନୁମାନ କରିପାରନ୍ତି। ଶାସ୍ତ୍ର ଅନୁଯାୟୀ ଭବିଷ୍ୟତରେ କଣ ଘଟିପାରେ ତାହା ଦେଖିପାରି ବିଲେଇମାନେ ନିରନ୍ତର କାନ୍ଦନ୍ତି। ଆପଣ କେବେ ଭାବିଛନ୍ତି କି ଏହା କାହିଁକି ହୁଏ? ଅନୁସନ୍ଧାନକାରୀଙ୍କ ଦ୍ୱାରା କରାଯାଇଥିବା ଅନୁସନ୍ଧାନରେ ନିଶ୍ଚିତ କରାଯାଇଛି ଯେ ଶୋଇବା ସମୟରେ ସ୍ୱପ୍ନ ଦେଖନ୍ତି। ଶାସ୍ତ୍ର ଅନୁଯାୟୀ ଘର ବାହାରେ ବିଲେଇ କାନ୍ଦିବା ଶୁଭ ନୁହେଁ। କୁହାଯାଏ ଯେ ବିଲେଇମାନେ ଶୀଘ୍ର ମୃତ୍ୟୁ ପୂର୍ବା ଅନୁମାନ କରିପାରନ୍ତି। ବିଲେଇମାନେ କାନ୍ଦିବା ଦ୍ୱାରା ଅପ୍ରୀତିକର ଘଟଣା ସୂଚିତ ହୁଏ। ଶାସ୍ତ୍ର ଅନୁଯାୟୀ ଘର ବାହାରେ ବିଲେଇ କାନ୍ଦିବା ଘର ଭିତରକୁ ନକାରାତ୍ମକ ଶକ୍ତିର ସଂକେତ ରହିଥାଏ। କେବଳ ବିଲେଇମାନେ କାନ୍ଦନ୍ତି ନାହିଁ। ରାଶିଫଳ ଅନୁଯାୟୀ ଯଦି ଆପଣ ଦୁଇଟି ବିଲେଇ ଝଗଡ଼ା କରିବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଶୀଘ୍ର ଆର୍ଥିକ ସଙ୍କଟ ଆସିବ। ଏହି ଯୁଗରେ କଳା ବିଲେଇ ମନ୍ଦ ବୋଲି ଧରାଯାଏ। ରାସ୍ତାରେ ଥିବା କଳା ବିଲେଇ କାର କିମ୍ବା ଗାଡି ଆଗକୁ ଆସିଥାଏ। ପଥଚାରୀମାନେ ମଧ୍ୟ ରାସ୍ତା ଅତିକ୍ରମ କରିବାକୁ କିଛି ସମୟ ଅପେକ୍ଷା କରନ୍ତି। ବିଶ୍ୱାସ କରାଯାଏ ଯେ କାରଣ ଏହା ଅଶୁଭର ସଂକେତ ଦେଇଥାଏ।